ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପରୀକ୍ଷାର୍ଥୀ ଝୁଲି ଝୁଲି ପଢ଼ିଲେ। କାଲି ଶନିବାର, ଆଜି ଶୁକ୍ରବାର, ତେଣୁ ଇଂଲିଶ ପଢ଼ିଲେ ବିଦ୍ୟାର୍ଥୀ। ଚା କପ୍ ଥୁଆ ହେଇଛି ଏଠି ଆମର ଚା। ବାବାଙ୍କର ଏଠି କପ୍ ଫପ୍ ମଜା ହେଇନି। ସମୟ 6:25।
ଦେବି ଗ୍ଲାସ୍ ତତେ।
ଗ୍ଲାସ ମାଜିଲନି, ଧୋଇକି ଦେଇଦେଲ, ମୁଁ ତ ଆଣିନି।
ଆରେ ମୁଁ ପିଇବି ତାହେଲେ।
ମୋର ଗିନା ଯିଏ ପିଇଲେ କ'ଣ ହବ? ମଜା ହେଇନି ମାନେ ମଜା ହେଇନି।
ପେନସିଲ ରବର।
ସିଲନ ଏବେ ଚା ଭଲ ହେଇଛି। ଆଁ?
ପେନସିଲ ରବର କାଲି ଦରକାର ନାହିଁ।
ଚାଲନ୍ତୁ, ସେ କିଛି କହିବେନି। ଏ ବାବା, ବାବାଇ, ଚା ଭଲ ହେଇଛି? ପିଲାମାନେ, କାଲି ସିଲନର ଏକ୍ଜାମ୍ ସରିଲା, ମାନେ ଗୋଟେ ପେପର। ଆଜି ମୋର ଏକ୍ଜାମ୍। କାଲି ସିଲନର ପରୀକ୍ଷା ଥିଲା, ଆଜି ମୋର ପରୀକ୍ଷା। ରିପୋର୍ଟରେ କ'ଣ ଆସିବ ନ ଆସିବ କ'ଣ ଚିନ୍ତାରେ ବାହାରିବ।
ତୋ ମନ ଯାହା ସେ ମାରିବ।
ବାବା ସବୁଥରକ କହନ୍ତି ନାହିଁ କିଛି ବାହାରିବନି, ପ୍ରକୃତରେ କିଛି ବାହାରିନି ସେମିତି ମେଜର ପ୍ରୋବ୍ଲେମ୍ କିଛି ବାହାରିନି। ଏଥରକ କ'ଣ କଲି, ମନ ତୋର ଯାହା, ମାନେ ମୋ ମନ ଖରାପ।
ମୁଁ ହଉଛି କାଶୀ।
ଆଁ?
ହେଲା କି?
ମୁଁ ଟିକେ କ୍ୟାମେରା ବୁଲାଇବା।
ତ ମନ୍ଦିରକୁ ଗଲେ କାଶୀ ବିଶ୍ୱନାଥକୁ ଆଗେ ଦର୍ଶନ, ତାପରେ ଯିଏ।
ଏଥରକ ଆଜ୍ଞା ସାର୍ କାଶୀନାଥ ଟିକେ କହିଲେ ମୋ ରିପୋର୍ଟ ସବୁ ଭଲ ଆସିବ।
ହୁଁ।
ତାହେଲେ ତୁ ଜଗନ୍ନାଥ ସାଇଡରେ ବସେ।
ଝୁଲି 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 ଝୁଲି।
ମାମା ବସେ କୋଉଠି କହିଲା? ମାମା ବସେ ଶିବଙ୍କ ସାଇଡରେ।
ଶିବଙ୍କ ସାଇଡରେ ପାର୍ବତୀ ବସନ୍ତି ହେଲା।
ବା ତମ ନା ଉଷା ବା।
ଉଷା। ତେଣୁ ଇଏ କାଶୀନାଥଙ୍କ ସାଇଡରେ କିଏ? ସିଏ ବି କାଶୀନାଥ ବି ଶିବ ଯେ ଜାଣିତା।
ହଁ, ମୁଁ ଜାଣିନି।
ହଁ, ସେଇଆ।
କାଶୀନାଥ, ବିଶ୍ୱନାଥ, ଅର୍ଜୁନ, ଶଶିଭୂଷଣ, ତିନି ଜଣ ଯାକ ଶିବ।
ହଁ।
ଅର୍ଜୁନ କାଇଁ ଶିବ ବାବା?
ଶିବ ଶଶିଭୂଷଣ।
ତା ନା ଶଶିଭୂଷଣ।
ସିଏ ବି ଶିବ।
ନା, ଆନାଲିସିସ୍ ଆମର ଆନାଲିସିସ୍ କରୁନା ନା।
ତୁମେ ନାହିଁ କିଛି।
ହଁ।
ସସ୍ମିତା, ରଶ୍ମିତା,
ଆଶା, ଗୀତା, ନିବେଦିତା, ରଞ୍ଜିତା।
ଆଶା, ରଞ୍ଜିତା ଛାଡ଼ିଦେଲା ମଝିରେ, ରଞ୍ଜିତା, ତାପରେ ଆଶା, ତାପରେ ନିବେଦିତା।
ଆମ ନାଁରେ ଆଉ କିଛି ନାହିଁ।
ଆଁ?
ଆମ ନାଁରେ ଆଉ କିଛି ଆନାଲିସିସ୍ ନାହିଁ ନା। ଜାଣିନା ତ ଗପିବ କାହିଁକି? ସକାଳୁ ଉଠିଲେ ବାପ ଝିଅ ବସି ପଡ଼ିଲେ, ଚା ଟିକେ ଟିକେ ଗରମ ଗରମ ଦିଆହେଇଗଲା, ତା ଗପିଲେ ବେଶୀ। ହଉ ଚାଲନ୍ତୁ, ପରୀକ୍ଷା ଦେବାକୁ ଯିବା। ପରୀକ୍ଷା ଦିଆ ସରିଛି, ଫଳ ବାହାରିବ। ଚା ପିଇଦେବା। ଏଠି ପାଣି ପିଇବା, ମନେ ପଡ଼ୁନି କିଛି।
ପିଲି ବଡ଼ ଲୋକଟା ଭଳିଆ ପିଉଛି କପ୍ ଚା ଆଉ ନା।
ଜାଣିଥିଲେ ବାପୁ କଣ ରହିଲା ମାନେ କହିବି। ତମେ ମତେ କାଲି କହିଲି ତୁ ଛୋଟ ଛୁଆ ହେଇନାଉ, ଦଶମ ପରୀକ୍ଷା ଦେଲୁ।
ଗ୍ଲାସ୍ କପ ମଜା ହେଇନି, ଚାରିଟା
ହେଇଆ।
ହେଇଆ।
ଚାରିଟା ଖଣ୍ଡେ ପଡ଼ିଛି।
ନେଇଯା।
ନାଇଁ ଥାଉ।
ଚା ଭଲ ହେଇଛି।
ମୁଁ ଏବେ 2 କପ୍ ଚା ପିଇବା କଥା ବଡ ପିଲା ହିସାବରେ।
ଆଉ ଟିକେ ଅଦା ପଡ଼ିଥିଲେ ବି ଭଲ ହେଇଥାନ୍ତା।
ହୁଁ।
ଆଉ ଟିକେ ଅଦା ପଡ଼ିଥିଲେ ବି ଭଲ ହେଇଥାନ୍ତା।
ଚା 2 କପ୍ ଚା ପିଇବୁ?
ହଁ।
ଚାଲନ୍ତୁ ଯିବା।
ତୋ ଫଟୋ ଡାଇରେକ୍ଟ ଦେଖୁଛି।
କର୍ମ ପଛରେ। ଭାଇ ଆସି ପହଞ୍ଚିଲାଣି ସକାଳୁ। କ'ଣ କାମରେ ଯାଉଥିଲା, ଆସି ପହଞ୍ଚି। ଏଠି ତା ପାଇଁ ଚା ବସେଇଛି, ଏପଟରେ ଡାଲି, ଏପଟରେ ଟମାଟୋ ଖଟା କରିବି ବୋଲି ବସେଇଛି, ସଜାଡ଼ିଛି। ଆଉ ଏଠି କଲରା ଆଳୁ ସିଝେଇଛି। ଆମ ଘରେ ତ କଲରା ହେବନି, ଝିଅର ପରୀକ୍ଷା ଚାଲିଛି, ତେଣୁ ତାକୁ ନନାଙ୍କ ପାଇଁ ଭର୍ତ୍ତା କରିକିରି ନେଇଯିବି। ଚାଲନ୍ତୁ, ରିପୋର୍ଟ ପାଥୋଲୋଜିର ରିପୋର୍ଟ ଆସିବ, ତେଣୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇବି। ତା ସହିତ ନନାଙ୍କ ପାଇଁ ଖାଇବା ପାଇଁ, ନନା ସବୁଦିନ ଲଞ୍ଚ ଆୱାରରେ ହଇରାଣ ହୁଅନ୍ତି। ସେ ମମି ରୋମି କେତେବେଳେ ବନାନି, ଯିଏ ଯେତେବେଳେ ହାବୁଡ଼େ ପଡ଼ନ୍ତି କରିକିରି ନନାଙ୍କ ପାଇଁ ଆଣନ୍ତି। ତେଣୁ ମୋତେ ଆଜି ସୁଯୋଗ ମିଳିଛି, ମୁଁ ଡାଲି, କଲରା ଆଳୁ ଭର୍ତ୍ତା ଆଉ ଟମାଟୋ ଖଟା, ବିନ୍ 500 ଆଣିଥିଲି, କାଲି ଭାଜିଥିଲି, ଆଜି ଆଉ ଯେଉଁ ଦୁଇଟା ଭାଜିଦେବି। ତ ଶୁକ୍ରବାର ନନା ବାବା କେହି ପିଆଜ ରସୁଣ ଖାଆନ୍ତିନି, ତେଣୁ କଲରା ଆଳୁ ଭର୍ତ୍ତା, ବିନ୍ ଆଳୁ ଭଜା, ଟମାଟୋ ଖଟା, ଡାଲି ଆଉ ନେଇଯିବା ନନାଙ୍କ ପାଇଁ ଭାତ ଦୁଇଟା। ଆଉ ନଡ଼ିଆ କରିକି ରଖିଛି। ମୁଗ ଡାଲିରେ ମୁଗ ଡାଲି ବସେଇଛି, ନନା ଭଲ ପାଆନ୍ତି। ଏଇଠି ବାବାଙ୍କୁ କହିଲି କରିଦେଲେ। ଏଠି ବସେଇଛି, ଏଇଠି ମୁଗ ଡାଲି ହେଇଗଲାଣି। ଚାଲନ୍ତୁ ଯିବା, ଚା ଛାଣିକି ଭାଇକି ଦେବା। ଆଉ ଟିକେ ଟିକେ ଚା ମାରିଦେଲୁ।
ଦିନିକା ଦିନ କାଲି ନିର୍ବନ୍ଧ, ରବିବାର ବାହାଘର।
ବିଦେଶୀ ନିଆଁ ଅଛି।
ଭାଇକି ଦେଖନ୍ତୁ, ଭାଇ ଟାଟା କଲାଣି। ବାବା କହିଥିଲେ ମୋତେ ବାଡ଼େଇବେ ବୋଲି।
ମୋ ଭାଇ ଆସି ପହଞ୍ଚିଲା ନେବା ପାଇଁ ଆଉ।
ହଁ।
ଝିଅକୁ କହୁଥିଲେ ଝାଡ଼ୁ ମାରିବାକୁ, ମୁଁ ପାଟି କଲି ବୋଲି କହୁଥିଲେ ଆଣି ତାକୁ ବାଡ଼ି ବାଡ଼େଇଆ। ଆଉ କିଛି କହିପାରିବନି, ଏଇନା ପଳେଇବି ଭାଇ ସାଙ୍ଗରେ।
ଯା ପଳା।
ଆରାମରେ ଘର ଖୋଲିବି, ରହିବି। ଚା ବଢ଼ିଆ ହେଇଛି ପୁରା ସକାଳ ଚା ଠାରୁ ଏବେ ଚା ବଢ଼ିଆ ହେଲା ନୁହେଁ?
ତାର 30 ଟଙ୍କା ଦେବ। 30 ଟଙ୍କା।
30 ଟଙ୍କା ଦେବି? ତୁ ଚା ପିଇଲୁ, ତୁ ଆଗ 10 ଟଙ୍କା ଦେ।
ମୁଁ କଣ ଦେବି?
ଆଉ ଏତେ ଭଲ ଚା କରିଦେଲି।
ମୁଁ ତ ଭଲ ଚା ଟିକେ।
ଶିଲନ ଠାକୁର ପୂଜା କରିଦେଲା। ସମୟ 8ଟା 5 10 ବୋଧେ ହେଲାଣି।
ମୁଁ ସିଆଡ଼େ ରୋଷେଇରେ ବ୍ୟସ୍ତ। ଚାଲନ୍ତୁ, ସେପଟ ଘର ଦେଖେଇ ଦେଉଛି। ଏପଟେ ଠାକୁରଙ୍କୁ ସଜେଇଛି, ତାଙ୍କ ପାଦ ତଳେ ସବୁ ନ ଦେଇକି ପଟା ଯାକ ସବୁ ସଜାଡ଼ି ଦେଇଛି। ଦୂର ଟିକେ ଦେଖେଇଦେଲି। ତାର ଟଗର ଫୁଲ ସଜେଇ ଦେଇଛି ସେଠି। ଏଠି ତାର କ'ଣ ବହି ଖାତା ହେରିକା ଦେଖୁଛି। ନନାଙ୍କ ପାଇଁ ଡାଲି ଏଠି ଶୀତଳେଇ ଦେଲି। ଚାଲନ୍ତୁ, ରୋଷେଇ ଘରକୁ ଯିବା। ରୋଷେଇ ଘରେ ତ ଡାଲି ହେଇଯାଇଛି ଏଠି, ଆଉ ଏପଟରେ ଖଟା ବସିଛି। ଖଟା ହେଇନି, ହେବ, ଆଉ ଟିକେ ହେବ। ଆଉ ଏପଟରେ ବିନ୍ ଆଉ ଆଳୁ ଭଜା, ଭାତ ଦୁଇଟା ଖାଲି ହେବ। ଆଉ ହଁ, ଦୁଇଟା ରୁଟି ଥିଲା। ବାବା କହୁଛନ୍ତି କାଲି ତୋର ଗୋଟେ, ମୋର ଗୋଟେ। ଉଠିଲା ଆଗରୁ ତେଲ ମରା ସେକା ହେଇଛି, ନରମ ଅଛି, ଖା। ବାବା ତାଙ୍କର ଏଠି ଗୋଟେ। ହଁ ବା, ସେ ବା କୋଦା କଲରାଟା ହେଇଥିଲା, ମୁଁ ଦେଖିଥିଲି। ହେଇ ସେଇଠି ଉଠିବ। ଆଉ ପୋକ ମାରୁଛି ଆଡ଼େ, କଲରା ଖାଇବାକୁ ସମୟ ନାହିଁ। ବାହାରିଲି ମେଡ଼ିକାଲକୁ। ଚାଲନ୍ତୁ ଯିବା। ମେଡ଼ିକାଲ ରେଜଲ୍ଟ ବାହାରି ସାରିଲା ପରେ କଥାବାର୍ତ୍ତା। ଯାଉଛି ସିଲା ନା ରିପୋର୍ଟ ଆଣିକି ଆସିଲେ। ପଚାରିଲ, କିଛି କହିଲେନି? କିଛି କହିଲେନି? ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କକେଇଙ୍କୁ ଦେଖାଉଥିଲି ଯେ କକେଇ କହୁଛନ୍ତି ସର୍ଜରୀ କରିବାକୁ ପଡ଼ିବ। ଦେଖାଯିବ ଯାହା ହେବ। ଆଉ ସିଡ୍ସ ଅଛି ଗୋଟେ, ପୁରା 1 ଇଞ୍ଚ 1.5 ଇଞ୍ଚର ସିଡ୍ସ ଅଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ। ପାଥୋଲୋଜିର ଯେଉଁ କଲଚର ରିପୋର୍ଟରେ କ'ଣ ଅଛି ଦେଖାଯାଉ। ଦେଖିବା, ଅପେକ୍ଷା କରିଛି। ଲଞ୍ଚ ଆୱାର ହେଇଗଲାଣି, ଡକ୍ଟରମାନେ ଆସିନାହାନ୍ତି, ଗଲେଣି ଲଞ୍ଚ କରିବାକୁ। ଆସିଲେ ଦେଖିବା। ଆଉ ଆଜି ପୋଲିସ ଯାର ବି ରିପୋର୍ଟ ଆଣିକି ଆସିଛନ୍ତି। ତାର ମାମୋଗ୍ରାଫି ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତାକୁ ଡାକିବି ବର୍ତ୍ତମାନ, ତା ରିପୋର୍ଟ ବି ଦେଖାହେବ। ଯିବା କାମ ସାରିକିରି। ଆଉ ଚାଲନ୍ତୁ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଆସିକିରି 10 ମିନିଟ୍ ହେଲା ପହଞ୍ଚିଲି ମେଡ଼ିକାଲରୁ। ମୋ ପିଲାମାନଙ୍କୁ ତ ଖବର ଦେବା ମୋର କର୍ତ୍ତବ୍ୟ। ତେଣୁ ଖୁସିର କଥା, ସିଡ୍ସ ବାହାରିଛି। 27 ଏମ୍ଏମ୍ର ସିଡ୍ସ ଗୋଟେ ଅଛି ୟୁଟ୍ରେସ୍ରେ, କିନ୍ତୁ ସେ କିଛି ଇନଫେକ୍ସନ୍ ନାହିଁ ତା ଦେହରେ। ଯେଉଁ ପାଥୋଲୋଜିରେ ଦେଇଥିଲି ଏକ୍ଜାମ୍ ପାଇଁ, ତା ଦେହରେ କିଛି ଇନଫେକ୍ସନ୍ ନାହିଁ, ପାଥୋଲୋଜି ରିପୋର୍ଟ ଲେଖିଛି। ତେଣୁ ସେଥିପାଇଁ ସେମାନେ ବି ଆଉ ଆଗକୁ କିଛି ବି ଟେଷ୍ଟ ଲେଖିଲେନି, ମେଡ଼ିସିନ ଦେଇଦେଲେ। କହିଲେ ସେଇଟା ଏଜ୍ ହେଲାଣି, ସେଥିପାଇଁ ସେ ବାହାରେ ସେମିତି ପଳେଇବ ମନ ମନ। ତେଣୁ ମେଡ଼ିସିନ ଦେଲେ। ସେଇ ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ମେଡ଼ିକାଲରୁ ମେଡ଼ିସିନ ଆଣିଲି ଆଉ ଆସିଲି, ମନ ଖୁସି। ଆଉ ଗୋଟାଏ ଖୁସିର କଥା ହେଲା, ମୋର ବି ଭଲ ଆସିଲା। ଯେଉଁ ପୋଲିସ ଯାହା ଯେ ସିଏ ଆଜି ଗୋଟେ ବାହାଘରିଆ ରହିଛି ତାର, ଗୋଟେ କେଉଁଠି କନ୍ୟାଦାନ କରୁଛି ଝିଅ କରିକିରି। ତେଣୁ ସିଏ କହିଲା ଯେ ନାନୀ, ମୋର ଟିକେ ନେଇ ଦେଖେଇଦେବ। ତାର ବି ମାମୋଗ୍ରାଫି ରିପୋର୍ଟ ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦୁଇଟା ଯାକ ଆଣିଥିଲୁ। ବାବା ଯାଇ ଆଣିଲେ, ମୋର ଆଣିଲେ ପାଥୋଲୋଜିରୁ, ତାର ବି ଆଣିଲେ। ତାର ଆଣିକିରି ତାର ବି ସର୍ଜରୀରେ ଟିକେଟ୍ କରିକି ତାର ବି ଦେଖେଇଲୁ, ମେଡ଼ିସିନ ଲେଖେଇକିରି ଆଣିକି ଆସିଲି। ତା ବୁଝିଦେଲି ଯେ ତାର ବି ଭଲ। ଯାହା ହଉ, ଦୁଇ ଯା ଯାକ ଆମେ ପରଫେକ୍ଟ ଅଛୁ। ତାର କିଛି ପ୍ରୋବ୍ଲେମ୍ ନାହିଁ ନା ମୋର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମନଟା ଟିକେ ହାଲକା ଲାଗିଲା। ଠାକୁରଙ୍କ ଦୟାରୁ ଖାଲି ଟିକେ ଶାନ୍ତିରେ ନିଦ ହେଇଯାନ୍ତା। ତଥାପି ବି ମୁଁ ମୋତେ ପିଲାମାନେ କହିଥିଲେ, ମୋର ଗୋଟେ ସାଙ୍ଗ କହିଥିଲା ଯେ ତୁ ବ୍ୟସ୍ତ ହନା, ହାଇସ୍କୁଲ ସାଙ୍ଗଟିଏ କହିଥିଲା, ତୁ ବ୍ୟସ୍ତ ହନା, ସିଡ୍ସ ବେଶୀ କିଛି ଖରାପ ନୁହଁ। ଆଉ ଗୋଟେ ସାନ ଭଉଣୀଟିଏ କହିଥିଲେ ବହୁତ ଦୂରରୁ ଯେ ନାନୀ, ରିପୋର୍ଟ ଭଲ ଆସିବ, ତୁମେ ବ୍ୟସ୍ତ ହୁଅନି। ଆଉ ମୋର ନିଜର କକେଇ ଝିଅ ଭଉଣୀ ଗୋଟେ, ନାନୀ ନାନୀ ପଠାଅ, ମୋ ବାବାଙ୍କୁ ଦେଖିକି, ମାନେ ଶ୍ୱଶୁରଙ୍କୁ ତାର ଦେଖେଇକିରି ରିପୋର୍ଟ କହିଥିଲା ଯେ ତୁମେ ବ୍ୟସ୍ତ ହୁଅନି, ସିଡ୍ସ ପାଇଁ କିଛି ସେମିତି ପ୍ରୋବ୍ଲେମ୍ ହୁଏନି, ତେଣୁ ମେଡ଼ିସିନରେ ସେଇଟା ରିକଭରି ହେବ। ତଥାପି ପାଥୋଲୋଜି ରିପୋର୍ଟ ଯେହେତୁ ଆସିନଥିଲା, ମୋ ମନ ଭିତରେ ମୋର ବହୁତ ସନ୍ଦେହ ଥିଲା। କିଛି ତ ଗୋଟେ ସନ୍ଦେହ ଦେଖିଲେ ଡକ୍ଟରମାନେ ପାଥୋଲୋଜିକୁ, ସେଇଟା ବ୍ଲଡ଼ ହେଉ ବା ମାଂସ ହେଉ ବା ୟୁରିନ୍ ହେଉ, ଯାହା ହେଉ, ମାନେ ଡକ୍ଟର ପଠାନ୍ତି। ସେଇଟା ଗୋଟେ ମାନେ ଡେଞ୍ଜରିୟସ୍ ସ୍ପଟ୍ ପାଥୋଲୋଜି। ତେଣୁ ମୁଁ ସେ ବିଷୟରେ ବହୁତ ଅଭିଜ୍ଞ ଅଛି, କାହିଁକିନା 18-19 ମସିହାରେ ସେମିତି ଗୋଟେ ଛୋଟ ସିଡ୍ସ ହେଇଥିଲା। ସେଇଟା ଟିକେ ପ୍ରୋବ୍ଲେମ୍ ଦେଖେଇବାରୁ ମୁଁ ଗଲାବେଳକୁ ମୋତେ ପାଥୋଲୋଜିରେ ଦେଇଥିଲେ, ବାୟୋପ୍ସି ଦେଇକିରି ପାଥୋଲୋଜିରେ ଦେଇଥିଲେ। ପାଥୋଲୋଜିରେ ମୁଁ ରିପୋର୍ଟ ଦେଇଛି, ସେତେବେଳେ 21 ଦିନରେ ରିପୋର୍ଟ ଆସୁଥିଲା ବାୟୋପ୍ସିର। ବାୟୋପ୍ସିର ମାନେ ପେଟ ଭିତରୁ ଟିକେ ମାଂସ କାଟିକିରି ସେ ସିଡ୍ସରୁ ସେ କାଟିକିରି ଦିଅନ୍ତି। ସେ ଯେଉଁ ଓଟିକି ନେଇକିରି ସେ ଯେଉଁ ଯନ୍ତ୍ରଣା, ବାବା ବେହୋସ ଫେହୋସ କରିବେନି, ସେମିତି ଡାଇରେକ୍ଟ କାଟିକି ଟିକେ ଆମ୍ପୁଡ଼ିକିରି ଏତେ ଟିକେ ଦିଅନ୍ତି ଏକ୍ଜାମ୍ ପାଇଁ, ସେଇଟା ଦେଇଥିଲେ। ତେଣୁ 21 ଦିନରେ ରିପୋର୍ଟ ଆସିବ ଆମକୁ କହିଥିଲେ, କିନ୍ତୁ ଯେଉଁଦିନ ମୋର 17 ଦିନ ନା 18 ଦିନ ହେଇଛି, ସେଦିନ ପାଥୋଲୋଜିରେ ନିଆଁ ଲାଗିଗଲା। ମୁଁ କାନ୍ଦିକିରି ଉଛନ। ମୁଁ କହିଲି, ଯେଉଁ ଯଦି ପାଥୋଲୋଜିରେ ନିଆଁ ଲାଗିଯାଇଥିବ, ଆମ ରିପୋର୍ଟରେ ନିଆଁ ଲାଗିଯାଇଥିବ, ତାହେଲେ ଆମେ ପାଥୋଲୋଜି ରିପୋର୍ଟ ଗୁଡ଼ାକ ଆସିବନି, ଆମକୁ ଦେବେନି, ନଦେଲେ ପୁଣି କହିବେ ବାୟୋପ୍ସି କରିବା ପାଇଁ। ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ରିପୋର୍ଟ ଗୁଡ଼ିକ ଆମର ପଳେଇ ଆସିଥିଲା, କାଉଣ୍ଟରକୁ ପଳେଇ ଆସିଥିଲା।
ପାଥୋଲୋଜିରେ ନିଆଁ ଲାଗିଥିଲା, ମାନେ ଏକ୍ଜାମିନେସନ୍ ହଲ୍ ଯେଉଁଟାକ ସେଠି ଲାଗିଥିଲା। ଆଉ ରିପୋର୍ଟ ହଲ୍ ଯେଉଁଗୁଡ଼ାକ ରିପୋର୍ଟ ଦାଖଲ ହୁଏ, ଆମକୁ ବୁଝେଇକିରି ନନା ଯାଇ, ନନା ଗଲେ ଡାଇରେକ୍ଟ ବୁଝିଲେ। ବୁଝିଲା ପରେ ରିପୋର୍ଟ ଆଣିଲେ। ଯାହା ହଉ, ମନ ଭିତରେ ଗୋଟେ ସନ୍ଦେହ, ସିଏ ଯେଉଁ ଯନ୍ତ୍ରଣା ମୁଁ ଭୁଲିନି। ସେଟା ପ୍ରାୟ 19 କି 20 ମସିହାର ଗୋଟେ ଜାନୁଆରୀ ମାସର କେସ୍ ସେଇଟା। ତେଣୁ ବାୟୋପ୍ସି କ'ଣ ବହୁତ ଜାଣିଛି। ପାଥୋଲୋଜିରେ ଯେଉଁ ଜିନିଷ ଦିଆଯାଏ କି ଛାତି ଧଡ଼ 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 ହୁଏ। ଛାଡ଼ନ୍ତୁ, ପ୍ରଭୁଙ୍କର ବହୁତ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଜାଣିଛି। ତାପରେ ପ୍ରଭୁଙ୍କର ଆଶୀର୍ବାଦ ଏଇଥିପାଇଁ ଅଛି, ମୁଁ କେଉଁଠି ନା କେଉଁଠି ସବୁ ଜିନିଷ ଅନୁଭବ କରିପାରେ ଯେ କିଛି ତ ମୁଁ ଭଲରେ ନ ରହିପାରେ, କିଛି ତ ଭଲ ଫଳ ପୁପୁନର ଯେତିକି ମୁଁ ସେବା କରିଛି, ଅନ୍ତର ସହକାରେ ଯେତିକି ମୁଁ ତାର ସେବା କରିଛି, ମୋତେ କିଛି ତ ମୋର ମାନେ ଭଲ କର୍ମର ଫଳ ଅଛି। ମୋତେ ମୁଁ ହୁଏ ବା ମୋ ପିଲା ହଉ ଭୋଗିବୁ। ତେଣୁ ହୁଏତ ମାନେ ସମ୍ପୂର୍ଣ୍ଣ ଭଲ ନ ହେଇପାରେ, ଅଧା ଭଲ ନ ହେଇପାରେ, କିଛି ନା କିଛି ଆମ ପାଇଁ ଭଲ ଭଲ ଫଳ ଅଛି। ଛାଡ଼ନ୍ତୁ, ଖୁସିର କଥା, ପରୀକ୍ଷାରେ ପାସ୍ କଲି। ମୋ ପିଲାମାନଙ୍କୁ ଜଣେଇଦେଲି। କେତେ ମିନିଟ୍ର ଭିଡ଼ିଓ କରିଛି ଜାଣିନି ପିଲାମାନେ, ଆଜି ରଖିଦେଉଛି। ଆଉ ଚିତଉ ଯାହା ତ ରୋଷେଇ ହୁଏ ସବୁ ଷ୍ଟକ୍ ହେଇକି ରୁହେ। ତେଣୁ ମାମୁନିକି ବି ଦେଖା କଲି। ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଅଛି ବୋଲି, ମାନେ ଅନଲିଷ୍ଟେଡ଼ କିଛି ଜିନିଷ ପଡ଼ିଯାଇଛି ବୋଲି ଗୁଗୁଲରୁ ମୋତେ ମେସେଜ୍ ଆସୁଥିଲା, ଯାହାକି ମୋର ସେଇଟା କାଟିଦେବେ, ଭ୍ୟୁ ଯାଉନଥିଲା। ତେଣୁ ତାକୁ ମାମୁନିକି ଦେଖେଇକିରି ଟର୍ମିନାଲରେ ଅପେକ୍ଷା କଲି। ମାମୁନି ଆସି ପହଞ୍ଚିଲା, ସିଏ ସେଠୁ ତାକୁ କାଟିଲା ତାକୁ ବସିକିରି। ତାପରେ ମାମୁନିକି ନେଇକି ତା ବାବା ବସେଇକି ଆଇଲେ ଅଟୋରେ। ତାପରେ ଆମେ ଆସିଲୁ 6:30, 6:45 ପରେ ଆମେ ଆସିଲୁ, 7ଟା ପାଖାପାଖି ହେବ ଆମେ ଆସିଲୁ। ତେଣୁ ଯାହା ହଉ, ଦେଖିବା ଯାହା ହେବ। ଆଉ ତେଣୁ ପୁଣି ପିଲାମାନେ କାଲି ସକାଳକୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ଆସିବି। ତାପରେ ଦ୍ୱିତୀୟ କଥା ହେଲା, ମୋର ତ ପରୀକ୍ଷା ସରିଗଲା, ଫଳ ବି ବାହାରି ପଡ଼ିଲା। କାଲିଠାରୁ ପୁଣି ସିଲନ ପାଇଁ ଚିନ୍ତା। ଜାଣିଛ ନା, ମୁଁ ଯେତେବେଳେ ଯାଉଥିଲି ବାହାରକୁ, କିଏ ସେ ଭାବନ୍ତୁ ନ ଭାବନ୍ତୁ, ମୋତେ ଲାଗୁଥିଲା ଯେ ଯେଉଁମାନେ ଦେଖୁଥିବେ ଝିଅର ଏକ୍ଜାମ୍ ଆଉ ମା ବାପା ଚାଲିଛନ୍ତି ମେଡ଼ିକାଲକୁ। ଜାଣିଛନ୍ତି ନା, ମୁଁ ମେଡ଼ିକାଲରେ ଅନ୍ୟମାନଙ୍କ କେସ୍ରେ ଗଲେ ନର୍ଭସ୍ ଏତେ ହେବିନି, କିନ୍ତୁ ମୁଁ ନିଜ କେସ୍ରେ ବହୁତ, ନିଜ ଲୋକ ଆଉ ନିଜ ଲୋକଙ୍କ ମାନେ ମୋ ପାଇଁ ଗଲେ ମୁଁ ବହୁତ ନର୍ଭସ୍ ହେଇପଡ଼େ। ତେଣୁ ଛାଡ଼ନ୍ତୁ, ବହୁତ ବହୁତ ଛାନିଆ ଲାଗେ ମୋତେ, ଖାଲି ମାନେ ଏକ ଲାଗିବ, ଦୁଇ ଲାଗିବ, ଏତେ ଦୂର ଛାନିଆ ହେଇଯାଏ। ତେଣୁ ଛାଡ଼ନ୍ତୁ, ଆଜି ପାଇଁ ଭିଡ଼ିଓ ପିଲାମାନେ ଏଇଠି ରଖିଦେଉଛି। କାଲିକି ପୁଣି ଗୋଟେ ସୁନ୍ଦର ସକାଳରେ ଆସିଯିବି। ସିଲନର କାଲି ସେକେଣ୍ଡ ଏକ୍ଜାମିନେସନ୍, ତାର ଦହି ଲସି ଟିକେ ପିଇ ଦେଇକିରି ପୁରା ଗଳା ଟାଇଟ୍ ଅଛି। ତେଣୁ କାଲି ସିଲନର ଇଂଲିଶ ଅଛି, ତାର ପଢ଼ାପଢ଼ି କରୁଛି। ତାକୁ ଦୁଇଟା ଚିତଉ କରି ଖାଇବାକୁ ଦେଇଦେବା। ଆଉ ସକାଳର ଡାଲି ଭଜା କ'ଣ ଟିକେ ଟିକେ ଅଛି, ଖଟା ଡାଲି ଭଜା କ'ଣ ଟିକେ ଟିକେ ଅଛି। ତେଣୁ ଖଟାଟାକୁ ରଖିଦେଇ ଡାଲି ଭଜା ତମେ ଦେଇଦିଅ, ଚିତଉ ଲାଗିଛି ତାର ସହିତ ଖାଇଦେବେ। କ୍ଷୀର ବି ଅଛି, ଦରକାର ପଡ଼ିଲେ ଫୁଟା ହେବ। ତେଣୁ ଆଜି ପାଇଁ ରଖୁଛି ପିଲାମାନେ। ଆଶା କରେ ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ କଥା ଭଲ ଭାବେ କହିପାରୁନି, ଥଣ୍ଡାଟା ପିଇ ଦେଇକିରି ଗଳା ଟିକେ ଚୋକ୍ ହେଉଛି। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।